ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ୍ ଏବେ ନିଜର ଭାବମୂର୍ତ୍ତି ସୁଧାରିବାକୁ ଚେଷ୍ଟା ଆରମ୍ଭ କରିଦେଇଛି। ଦେଶ ଛାଡ଼ିବା ଆଫଗାନି ହିନ୍ଦୁ ଓ ଶିଖମାନଙ୍କୁ ପୁଣିଥରେ ଦେଶକୁ ଫେରି ଆସିବାକୁ ଅନୁରୋଧ କରିଛି ତାଲିବାନ୍। ସୁରକ୍ଷା ଭୟରେ ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ଲୋକମାନେ ଆଫଗାନ ଛାଡ଼ିଥିଲେ। ହେଲେ ଏବେ ସୁରକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସୁଧାରି ଦିଆଯାଇଛି। ଦେଶର ସୁରକ୍ଷା ବ୍ୟବସ୍ଥା ବଦଳି ଯାଇଛି। ତେଣୁ ସେମାନେ ନିଜ ଦେଶକୁ ଫେରି ଆସନ୍ତୁ ବୋଲି ତାଲିବାନ୍ କହିଛି। ଜୁଲାଇ 24ରେ ତାଲିବାନ୍ ବରିଷ୍ଠ ଅଧିକାରୀ ଡା ମୁଲ୍ଲା ଅବଦୁଲ ୱାସିମ ଆଫଗାନିସ୍ତାନ ହିନ୍ଦୁ ଓ ଶିଖ ପରିଷଦର ଏକାଧିକ ସଦସ୍ୟଙ୍କୁ ଭେଟିଥିଲେ। ଏହି ସମୟରେ ସେ ଆଫଗାନିସ୍ତାନର ସୁରକ୍ଷା ବ୍ୟବସ୍ଥା ସୁଧୁରି ସାରିଥିବା ସେମାନଙ୍କୁ ଜଣାଇଥିଲେ। ଏହାପରେ ହିଁ ତାଲିବାନ୍ ସରକାର ବିଧିବଦ୍ଧ ଭାବେ ଦେଶର ସଂଖ୍ୟାଲଘୁ ହିନ୍ଦୁ ଓ ଶିଖ ଲୋକମାନଙ୍କୁ ଫେରିବା ପାଇଁ କହିଛନ୍ତି। ବିଶେଷ କରି କାବୁଲର ଗୁରୁଦ୍ୱାର ଉପରେ ଇସଲାମିକ୍ ଷ୍ଟେଟ୍ ଅଫ୍ ଖୋରାସାନ କରିଥିବା ହମଲାର ମୁକାବିଲା କରିବାକୁ ତାଲିବାନ୍ ସକ୍ଷମ ହୋଇଥିବାରୁ ଶିଖ ନେତାମାନେ ୱାସିମ ଓ ସରକାରରେ ଥିବା ଅନ୍ୟ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜୁନ୍ 18ରେ ଆଇଏସ୍କେପି କାବୁଲରେ ଥିବା କର୍ଟେ ପରୱାନା ଗୁରୁଦ୍ୱାର ଉପରେ ବଡ଼ଧରଣର ହମଲା କରିଥିଲା। ଏହି ଭୟଙ୍କର ହମଲାରେ ଜଣେ ଶିଖଙ୍କ ସମେତ ଦୁଇ ଜଣଙ୍କ ଜୀବନ ଯାଇଥିଲା। ଘଟଣା ଦିନ ସକାଳେ 25ରୁ 30 ଜଣ ଲୋକ ପ୍ରାର୍ଥନା ପାଇଁ ଗୁରୁଦ୍ୱାର ଭିତରେ ଥିବା ବେଳେ ହମଲା ହୋଇଥିଲା। ହମଲା ବେଳେ 10ରୁ 15 ଜଣ ଲୋକ ଖସିଯିବାର ସକ୍ଷମ ହୋଇଥିଲେ। କିନ୍ତୁ ଆକ୍ରମଣକାରୀଙ୍କ ଗୁଳି ଓ ବୋମା ମାଡ଼ରୁ ଗୁରୁଦ୍ୱାରର ସୁରକ୍ଷାକର୍ମୀ ଅହମ୍ମଦ ବର୍ତ୍ତି ନଥିଲେ। ସେହିପରି ଆଉ ଜଣେ ଶିଖ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଖବର ପାଇ ତାଲିବାନ୍ ସୁରକ୍ଷାକର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀଙ୍କୁ ସେଠାରୁ ଘଉଡ଼ାଇବାକୁ ସକ୍ଷମ ହୋଇଥିଲେ। ତାଲିବାନ୍ ସରକାର ଶିଖମାନଙ୍କ ସୁରକ୍ଷାର ପ୍ରତିଶ୍ରୁତି ଦେବା ସହ ବିଭିନ୍ନ ଗୁରୁଦ୍ୱାରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ଏବେ ତାଲିବାନ୍ ସୁରକ୍ଷା ବ୍ୟବସ୍ଥା ସୁଧୁରି ଯାଇଥିବାରୁ ସମସ୍ତଙ୍କୁ ସ୍ୱଦେଶ ଫେରିବାକୁ କହିଛନ୍ତି। Bureau report, Kanchan TV.